ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ରଙ୍କ ଜୋରଦାର ପ୍ରଚାର ଆରମ୍ଭ। ଗତକାଲି ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଆଜି ପ୍ରଥମ ଥର ପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଧୋବାଡ଼ି ପଞ୍ଚାୟତର ସ୍ୱପ୍ନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଶିଶିର ମିଶ୍ର। ନିଜର ଶହ ଶହ ସମର୍ଥକ କର୍ମୀଙ୍କୁ ସାଥିରେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ ପ୍ରଥେୟ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଘର ଘର ବୁଲିବା ସହ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଗରୁ ହିଞ୍ଜିଳି ବିଜେଡିର ଗଡ଼ ଭାବେ ପରିଚିତ ଥିବାବେଳେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱିତା କରି ନିର୍ବାଚନରେ ଜିତି ଆସୁଛନ୍ତି। ହେଲେ ଏଥର 2024 ନିର୍ବାଚନରେ ବିଜେଡିକୁ ଜୋରଦାର ଟକ୍କର ଦେବ ବିଜେପି। ସେଥିପାଇଁ ନିର୍ବାଚନ ମଣ୍ଡଳୀରେ ଦୁଇ ହେଭିୱେଟ୍ ନେତାଙ୍କ ନିର୍ବାଚନ ଲଢ଼େଇ ପୂର୍ବରୁ ଏବେ ଜୋର ଧରିଛି ପ୍ରଚାର ପ୍ରସାର।
ତାକୁ ପରିବର୍ତ୍ତନ କରିବା ନାହିଁ? ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କର ଭୋଟ ନିହାତି ଆବଶ୍ୟକତା ଅଛି।
ସମସ୍ତେ ଏକଜୁଟ ହେଲେ ତା ସେ ପରିବର୍ତ୍ତନ
ସେ ପରିବର୍ତ୍ତନ ହେବ। ଆଜ୍ଞା। ଆଜ୍ଞା। ଏ ବହୁତ ଥର ବୁଲିଛୁ, ବହୁତ ଥର ବୁଲିଛୁ, ଆଗରୁ ବହୁତ ଥର ବୁଲିଛୁ, ଭୋଟ ପାଇଁ ନାହିଁ। ନାଇଁ, ଆମେ ଆଗରୁ 5-7 ବର୍ଷ ହେଲା ବୁଲୁଛୁ ଆମେ। ହଁ, ଆମେ 7 ବର୍ଷ ହେଲା ବୁଲୁଛୁ, କିନ୍ତୁ ଆପଣମାନେ ଚାହିଁଲେ ସେଇଟା ପରିବର୍ତ୍ତନ ହେବ। ସେଇଟା ପରିବର୍ତ୍ତନ କଲେ ଯାଇକି ଯାହା ସୁଶାସନଟା ଆମର ଆସିବ। ମେଡ଼ିସିନ ତ ଦେଇଥିଲେ, ଆଉ କୋଭିଡ଼ ବେଳକୁ ସବୁ ଟୀକା ଦେଇଥିଲେ, ମାଗଣା ସବୁ ଦେଇଛନ୍ତି। ତାଙ୍କର ଆମେ ହେଉଛୁ ଚେଲା, ମାନେ ଆପଣଙ୍କ ଘରକୁ ଆସୁଛୁ ତାଙ୍କର କାମ। ଆଜ୍ଞା, ନରେନ୍ଦ୍ର ମୋଦିଙ୍କର ଆମେ ଆଉଛୁ, ଇଏ ଆପଣଙ୍କ ପାଖକୁ ଆସୁଛୁ, ବୁଝାଉଛୁ ଯେ ଭୋଟଟା ଆପଣ ପଦ୍ମ ଫୁଲକୁ ଦିଅନ୍ତୁ, ଏମଏଲଏକୁ ପଦ୍ମ ଫୁଲ ଦିଅନ୍ତୁ, ଏମପିକୁ ବି ପଦ୍ମ ଫୁଲ ଦିଅନ୍ତୁ।
ଦିଟା ଭୋଟ
ସରକାରଙ୍କୁ ଦିଅନ୍ତୁ, ଆମର ଇଏ କରନ୍ତୁ।
ଦିଟା ସରକାର ଯଦି ଆମର ଆସିଲା, ଦିଟା ସରକାର ଯଦି ଆମର ଆସିଲା, କ'ଣ ନା କ'ଣ ଆମର ମିଳିବ, ବୁଝିଲା ନା?
ଆମେ ଏଠି ଧୋବାଡ଼ିର ସ୍ୱପ୍ନେଶ୍ୱର ମନ୍ଦିରରୁ ଆଜି ପ୍ରଚାର ଏଇ ଗାଁରୁ ଆଜି ଆମେ ଆରମ୍ଭ କରିଛୁ, ଆରମ୍ଭ କରିବାକୁ ଯାଉଛୁ, ଆରମ୍ଭ ହେଲାଣି। ପୂଜାପାଠ ଟିକେ କଲୁ, ପୂଜାପାଠ କଲା ପରେ ଗାଁ ପରିକ୍ରମା କରି ସମସ୍ତଙ୍କ ଘରକୁ ଘର ଡୋର୍ କ୍ୟାମ୍ପେନିଂ କରିବୁ। ମୋଦିଙ୍କ ଗ୍ୟାରେଣ୍ଟି ଯେଉଁଟା, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଆମର ଲିଫଲେଟ୍ ଅଛି, ଆମେ ସମସ୍ତଙ୍କ ଘରେ ତାକୁ କେମିତି ପହଞ୍ଚେଇବୁ ତାର ଉଦ୍ୟମ କରିବୁ। ରଣନୀତି ତ ଆମର ଗୋଟିଏ ରଣନୀତି, ଆଉ ମୋଦିଙ୍କ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି। ଆଉ ପ୍ରଚାର ପ୍ରସାର ନେଇ ଏଇଟା ତ ପ୍ରଚାର ପ୍ରସାର କୁହାହେବନି, ଏଇଟା ଆମେ ଯାଉଛୁ ପ୍ରତ୍ୟେକ ଘରେ ଡୋର୍ କ୍ୟାମ୍ପେନିଂ, ଡୋର୍କୁ ଡୋର୍ ଆମେ ଯାଇକି। ଏମିତି ଆଜିକା ଦିନରେ ଏମିତି ମାନେ କେହି ନାହାନ୍ତି ଭାରତବର୍ଷରେ ଯେ ମୋଦିଙ୍କର ସ୍କିମ୍ରୁ ଲାଭବାନ ହେଇନାହାନ୍ତି, ଚାହେ ସିଏ ମହିଳା ହେଉ କି ପୁରୁଷ ହେଉ କି ବୁଢ଼ା ହେଉ କି ବାଳକ ହେଉ, ଯିଏ ବି ହେଉ, ସମସ୍ତେ କିଛି ନା କିଛି, କିଛି ନା କିଛି କୌଣସି କୌଣସି ଜାଗାରେ ଲାଭବାନ ହେଇଛନ୍ତି। ତ ତାକୁ କିଛି ପାର୍ଟି ଆମର ଯେମିତି ବିଜେଡ଼ି ପାର୍ଟି, ମୁଁ କରୁଛି, ମୁଁ ଏହା କଲି, ମୁଁ ସେୟା କଲି, ଏହା କଲି, ସେୟା କଲି ଯେଉଁ କହୁଛି, ତାକୁ ଆମେ ଲୋକଙ୍କୁ ଇଏ କରେଇବୁ, ଜଣେଇବୁ ଯେ ନାଇଁ, ସବୁ ହେଉଛି ମୋଦିଙ୍କ କାମ। ସେ ଚାଉଳ ଦିଆ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଜନଧନ ଯୋଜନା ହେଉ, ଜଳ ଘରକୁ ଘର ଜଳ ହେଉ କି ବିଦ୍ୟୁତକରଣ ହେଉ କି ମେଡ଼ିସିନ ହେଉ। ମେଡ଼ିସିନ ବୋଧେ ଆମେ ଯଦି ଏଥର ପାୱାରକୁ ଆସିବୁ, ଆମେ ମେଡ଼ିସିନ ବି ସିଷ୍ଟମ୍ ବ୍ୟବସ୍ଥା ଆମେ କରିବୁ।